ତିଆରି କରିବା ପାଇଁ ପ୍ରଥମେ ଗୋଟେ ଜାଗାରେ ବେସନକୁ ମାପିଦେବେ। ଯେତିକି ବେସନ ନେଇଥିବେ ସେତିକି ଚାଉଳ ଚୁନା ନେଇଯିବେ, ବାସି ଚୁନା ନେବେନି। ଯେଉଁଦିନ ଦାନ୍ତିକିଲି କରିବେ ସେଇଦିନ ହିଁ ଚାଉଳଟାକୁ ବତୁରେଇକି ଛାଣିକି ଚୁନା କରିକି କରିବେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣମାନେ ଚାହିଁଲେ ସେଥିରେ ରାଶି, ଲଙ୍କାଗୁଣ୍ଡ, ଜିରା ସବୁ ଦେଇପାରିବେ। ଆମ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ଦେଉନୁ। ଦାନ୍ତିକିଲି ହାଲକା ହେବା ପାଇଁ ସେଥିରେ କିଛି ଖାଇବା ସୋଢ଼ା ବି ଦେଇଦେବେ। ତାପରେ ସେଥିରେ ଜିରା, ଲଙ୍କାଗୁଣ୍ଡ, ରାଶି ସବୁ ବି ପକାଇ ପାରିବେ। ଆମ ପାଖରେ ନାହିଁ, ସେଥିପାଇଁ ଆମେ ପକାଉନୁ। ସେଥିରେ ଆପଣ କିଛି ରିଫାଇନ୍ ତେଲ ଖାସ୍ତା ଦେଇ ଦେବେ। ଖାସ୍ତା ଯେଉଁ ଦେଇଛନ୍ତି ଆପଣ, ତାକୁ ଭଲ ଭାବରେ ହାତରେ ଘଷିକିରି ମିଶାଇ ଦେବେ। ସେଟା ମିଶିଗଲା ପରେ ତାପରେ ଆପଣ ସେଟାକୁ ପାଣି ପକେଇକି ଚକଟିବେ। ସରି ଦେଉଛି, ତମେ ଏଇଟା ଟିକେ ଭଲ କିନା ଚକଟି ଦିଅ। ତମେ ହାତରେ ଏମିତି କରୁଥ। ବର୍ତ୍ତମାନ ଚକଟା ଚକଟି ସରିଲା, ଆମେ ଯାଉଛୁ ଦାନ୍ତିକିଲି ଛାଣି। ଏମିତି କରୁଥ। ବର୍ତ୍ତମାନ ଚକଟା ଚକଟି ସରିଲା, ଆମେ ଯାଉଛୁ ଦାନ୍ତିକିଲି ଛାଣି। ଯଦି ଆପଣ ତାକୁ ଟିକେ ଏଇଭଳିଆ ହାତରେ ଚକଟି ଦେବେ, ଏଥିରେ ବେସନ ଆଉ ଚାଉଳରେ ଚକଟା ଯାଇଥିବା ଦାନ୍ତିକିଲି ପାଇଁ ସେଥିରୁ ଅଳ୍ପ ଅଳ୍ପ ତା ଛାଞ୍ଚରେ ପୂରେଇବେ। ତାପରେ ତାକୁ ଏଇଭଳିଆ ବନ୍ଦ କରିବେ। ତାକୁ ଏଭଳିଆ ଘୁରେଇବେ। ଏଭଳିଆ ଦାନ୍ତିକିଲି ଛାଞ୍ଚ ଆପଣଙ୍କୁ ଆପଣଙ୍କ ପାଖ ବଜାରରେ ସବୁ ଜାଗାରେ ମିଳିପାରିବ। ଯଦି ଆପଣ ନ କରିପାରିବେ, ତାହେଲେ ଏମିତି ଲମ୍ବା ଲମ୍ବା କରି ପଛରେ ହାତରେ ବି ଗୋଲ ବୁଲେଇ ଦାନ୍ତିକିଲି ଆକାର ତାକୁ ଦେଇପାରିବେ। ପକେଇ ଦିଅନ୍ତୁ। ଏଇଭଳିଆ ଗୋଟି ଗୋଟି କରି ତେଲରେ ପକେଇ ଛାଣିବେ।
ତେଲ ଲାଗିବ, ଧୀରେ କର, ବାଲି ହାତ।
ବାଲିରେ ହାତ ବୁଲେଇ। ଦାନ୍ତିକିଲି ବର୍ତ୍ତମାନ ପ୍ରସ୍ତୁତ, ବାହାର କରିବା। କାଢୁନ। କାଢ଼। ଏଭଳିଆ ଦାନ୍ତିକିଲି ଆପଣମାନେ ଘରେ କରି ଖାଇବେ ଆଉ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ଆମର ଲାଇକ୍ କମେଣ୍ଟ କରିବେ।